Hi friend, good morning. Morning ଚା ସାଥିରେ good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆଜି ଆସି ଯାଇଛନ୍ତି ଦିଲ୍ଲୀପ, ମାନେ ମୋ ସାନ ଦିଅର ଆସିଛନ୍ତି। ତ ତାଙ୍କର ମୁମ୍ବାଇରେ କିଛି ଅଫିସ୍ କାମ ଅଛି, ତ ଯିବେ।
ଅଛି ମତେ ଦିଅ।
ଫ୍ଲାଇଟ୍ରେ ବାହାରିବେ 3ଟାରେ, ତ 5ଟା ବେଳେ ଆସିକି ସେ ପହଞ୍ଚିଲେ।
ମୁଁ ଶାଶୁ
ତ ଚାହା କରିକି ଚାହା ପିଆ ପିଇ କଲୁ ସମସ୍ତେ। ତାପରେ ଆଜିର ପାଗ ତ ଦେଖୁଥିବେ, ତା ସହିତ ସେ ନେଇକି ଆସିଛନ୍ତି ଆମର କ'ଣ ସେଇଟା ତରଭୁଜ, ଗୋଲାପଜାମୁନ ସବୁ ନେଇକି ଆସିଛନ୍ତି। ତରଭୁଜଟା ବହୁତ ବଢ଼ିଆ ଅଛି, କାହିଁକି ଝିଅର ଫେଭରେଟ୍ ତରଭୁଜ। ସେ ଅବଶ୍ୟ ସେପଟେ ଟିକେ ତରଭୁଜର ରେଟ୍ ଭଲ ରହେ। ଆଉ ଖରାଦିନ ବି ଏମିତିରେ ବି ଚାଲିଛି। ଝିଅ ମାନେ ଶୀତ ଦିନେ କ'ଣ, ସେ ଯେଉଁ ବର୍ଷା ଦିନେ ବି ତାକୁ ତରଭୁଜ ତାକୁ ପସନ୍ଦ ବେଶୀ।
ଆଳୁ ପରଠା ଭଲ ଲାଗୁଛି, ଟେଷ୍ଟି।
ତ ସେଇଥିପାଇଁ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟରେ ଆଳୁ ପରଠା, ଦହି, ଟମାଟୋ ଚଟଣି ତ ବନେଇ ଦେଇଛି। ଏବେ ଉଠିଲା ମୋ ସୃଷ୍ଟି। ତ ଦେଖନ୍ତୁ, ସୃଷ୍ଟି ଉଠିଲା।
ଯାଉଛି।
ଆଉ ସେପଟର ତରଭୁଜ ମାନେ ସେପଟେ ମାଳ ପଟେ ଯେଉଁମାନେ ଆମର ବଲାଙ୍ଗୀର ସାଇଡ଼୍ ରହୁଥିଲେ, ଯେତେବେଳେ ଶ୍ୱଶୁର ଚାକିରି କରୁଥିଲେ, ତ ସେପଟେ ତରଭୁଜର ତା ଟେଷ୍ଟ ବି ଅଲଗା ଥାଏ।
ହଁ, ନିଜେ ପରିଶ୍ରମ, ନିଜେ ପରିଶ୍ରମ, ନିଜେ ପରିଶ୍ରମ, ନିଜେ ପରିଶ୍ରମ।
ତ ଭାଇ ତ ଖୁସି ଅଛନ୍ତି। ଆଉ ଏମାନଙ୍କର ଖାଲି ଅଲ୍ ଟାଇମ୍ କାମ। ଇଏ ଆଜି ଛୁଟି ଅଛି, ତଥାପି ବସି ବାବୁ ଆମର ଧରିକି ବସିଛନ୍ତି ଗୋଟେ ଲ୍ୟାପଟପ୍। ଆଉ ଏଇଠି ଦେଖନ୍ତୁ, କାକା ପୁଣି ନେଇକି ଆସିଥିଲେ କିଟକେଟର ଲେସ୍। ତ ସୃଷ୍ଟି ମୋର ପାର୍ଟି କରିବା ପାଇଁ ରେଡ଼ି ହେଇଗଲାଣି ଅଖିଲା ସହିତ। ଯିବି ପାର୍ଟି କରିବି କାକିଲା ସହିତ, କାକାକୁ thank you କହିକି। ଦେଖନ୍ତୁ ସେ କେମିତି ତାର ହେଉଛି, ଯିବ ଅଖିଲା ସହିତ ପାର୍ଟି କରିବା ପାଇଁ ଲେସ୍ ନେଇକି। ତ ଚାଲନ୍ତୁ, ଆଜିର ଏକା ତ ଯାଇପାରିବନି, ବାପା ନେଇକି ତାକୁ ଛାଡ଼ିକି ଆସିବେ।
ମିଠା ମିଠା ଅଖିଲା ପାଇଁ
ସେ ପୁରା ରେଡ଼ି ମିଠା ଆଉ ଇଏ ଧରିକି ତା ସାଙ୍ଗ ଘରକୁ ଯିବା ପାଇଁ।
ଯା, ବାଏ।
ଆଉ ଅଖିଲାକୁ ଏମିତିରେ ବି ସୁଇଟ୍ ପସନ୍ଦ ବହୁତ, ତ ସେଇଥିପାଇଁ ସୃଷ୍ଟି ବି ତା ପାଇଁ ନେଇକି ଯାଏ।
ପାପା ନେବେ।
ମାନେ ଘରକୁ ଆସିଲା ମାନେ ତାକୁ ସୁଇଟ୍ ଟିକେ ପସନ୍ଦ ବେଶୀ, ସନପାପୁଡ଼ି ହଉ ଏମିତି କିଛି।
ଯଦି ପଳେଇବୁ ହେଲା।
ତ ଦେଖନ୍ତୁ, ସେ ପୁରା ଯିବାକୁ ରେଡ଼ି ପାପା ସହିତ। କାକା ବି ଦେଖନ୍ତୁ କାମରେ ବ୍ୟସ୍ତ, ମାନେ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ।
ହଉ ହଉ, ବାଏ ବାଏ ବାଏ।
ଆଉ ଇଏ ମାନେ କ'ଣ ଛୁଟିରେ ବି ଏମାନଙ୍କୁ ଫ୍ରି ନଥାଏ, ଖାଲି ତ ଅଫିସ୍ କାମ, ଆଉ କ'ଣ କରିବେ। ଇଏ ତ ସାନ ଦିଅର ତ ଏମିତିରେ ବି ଯାଉଛନ୍ତି ତାଙ୍କର ଅଫିସ୍ କାମରେ, କିନ୍ତୁ ମୋ ହଜବେଣ୍ଡ ବି ସେଇ ଛୁଟି ଦିନରେ ବି ଘରେ ଆସିକି ବସିକି ଅଫିସ୍ କାମ ସେ ଲଗେଇଥାନ୍ତି। ତ ଦେଖନ୍ତୁ, ଭାତ ଡାଲି କରିଦେଇଛି, ଛତୁ ତରକାରୀ ବନେଇବି। ତ ମସଲା ହେଇଗଲା ବୋଧେ, ଛତୁଟା ଟିକେ କଷା କଷି କରିକି ବସେଇଦେବା। ବେଶୀ ମସଲା ହେଇଯିବ କି କ'ଣ, ରାଗ ତାଙ୍କେ ମାନେ ଦିଅର ଜମା ରାଗ ଖାଇପାରନ୍ତିନି, କିନ୍ତୁ ଟିକେ ତ ତୀଖା ଥିଲା, ମାନେ ଟିକେ ତ ରାଗ ଥିଲା ହିଁ। ଏବେ ମୁଁ ବି କମେଇ ଦେଲିଣି, ହେଲେ ବି ଦେଖନ୍ତୁ ଏଠି ପଣସ ରେଡ଼ି କରିକି ରଖିଛି ଛାଣିବା ପାଇଁ। ଆଉ ହଜବେଣ୍ଡଙ୍କ ଦେହ ଖରାପ ହେଲାଠୁ ମୁଁ ବି ରାଗ ଖାଇବା ବହୁତ କମେଇ ଦେଇଛି, ହେଲେ ବି 2ଟା ଲଙ୍କା ପକେଇଥିଲି ତ ଟିକେ ରାଗ ହେଇଯାଇଛି। କ'ଣ କରିବା, ତ ଛତୁ ତରକାରୀ ହେଇଗଲା ପରେ ପଣସ ଟିକେ ଛାଣିଦେବା। ସେ ଖାଇ ପିଇକି ବାହାରିବେ 1ରେ, କାହିଁକିନା 1ରେ ବାହାରିଲା ପରେ ହିଁ ସେ ଯାହା ଚେକ୍ ଆଉଟ୍ କରିବେ, ଯାହା କିଛି ଫ୍ଲାଇଟ୍ରେ ଯିବେ, ଏୟାରପୋର୍ଟ ନେଇକି ଛାଡ଼ିକି ଆସିବେ ହଜବେଣ୍ଡ। ତ ସେଇଥିପାଇଁ ମୁଁ ତରତର ତରତର ହେଇକି ଟିକେ, ତରତର କିଛି ନୁହଁ, ଏଇ ଆଳୁ ପରଠା ଏମିତି ସବୁ ଖାଇଥିଲୁ ମର୍ଣ୍ଣିଂ ବ୍ରେକଫାଷ୍ଟ, ଖାଲି ଲଞ୍ଚ ପାଇଁ ରେଡ଼ି କରିଛି, ରେଡ଼ି କରିବା ଚାଲିଛି ଆଉ।
ବାବୁ ଆଉ ସେ ଗୁଡୁ ଆମେ ବସିକି।
କାହିଁକି?
ତମେ ଏଠି ବଇଛ। ବାବୁ ଆଉ।
ଆଉ ସେଇଟା ଛତୁ ତରକାରୀ ହେଇଛି। ଆଜି ପଣସ ପକୋଡ଼ା ବନେଇଛି।
ଏଟା ବନେଇନି।
ବନା ହେଇଛି ତରକାରୀ।
ଛତୁ ବନେଇନି ଛତୁ।
ତ ଦେଖନ୍ତୁ, ମୋର ବି ଛଣାଛଣି ସବୁ ହେଇଗଲା, ରୋଷେଇ ବି ଜଲ୍ଦି ଜଲ୍ଦି ସରିଗଲା। ଆଉ ହଜବେଣ୍ଡ କହୁଥିଲେ କି ନାଇଁ, ଜଲ୍ଦି କର, ଲେଟ୍ ହେଇଯିବ କାଳେ, ଗୋଟେରେ ସେ ବାହାରିବେ। ତ ଗୋଟେରେ ବାହାରିଲା ପରେ ପୁଣି ଏୟାରପୋର୍ଟକୁ ଯାଇକି ପୁଣି କ'ଣ କେତେ ସବୁ ପ୍ରୋସେସିଂ ରହିଥାଏ, ତ ଯିବେ। ତ ସେଇଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି ବନେଇ ଦେଇଥିଲି। ଖାଇବା ପିଇବା ହେଲା ପରେ ସେ ରେଡ଼ି ହେଇଗଲେ। ଆଉ ଦେଖନ୍ତୁ, ସୃଷ୍ଟି କେମିତି ନମସ୍କାର କରିକି ସାର୍ କାକାକୁ ହଗ୍ କରୁଛି, ପୁଣି ଆସିବ କହୁଛି। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କମେଣ୍ଟ କରିବେ। Bye bye friend, bye.